ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ସୁଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତା 3 ତାରିଖ ବେଳକୁ ଏହା ଏକ ବାତ୍ୟାର ରୂପ ନେବ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ସେତେବେଳକୁ କେତେ ରହିଥିବ ଏବଂ ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନା ନାହିଁ, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଯେଉଁ ଅବପାତ ସୃଷ୍ଟି ହୋଇଛି ତାର ଅବସ୍ଥିତି କେଉଁଠି ରହିଛି, କେଉଁଠି କେନ୍ଦ୍ରୀଭୂତ ହୋଇଛି ଏବଂ ଆଗକୁ ଏହାର ସ୍ଥିତି ନେଇ କ'ଣ ବର୍ତ୍ତମାନ ପ୍ରେଡିକ୍ସନ କରାଯାଉଛି?
ଦେଖନ୍ତୁ, ଯଦି ଦେଖିବେ ଆମର ଯେଉଁ ମେଘ ସମୂହ ରହୁଛି ତା ସହିତ ଯେଉଁ ଜଡ଼ିତ ଜିନିଷଟା ରହୁଛି, ଆପଣ ପାଖାପାଖି ଏଇ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଏହା ପାଖାପାଖି ଆମର ଯେଉଁଟା ରହୁଛି ଏଇଟା ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଏବଂ ଆମେ ଯଦି ଦେଖିବା ଚେନ୍ନାଇ ଠାରୁ ଇଏ ପାଖାପାଖି ବର୍ତ୍ତମାନ ସମୟରେ 980 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି ଏବଂ ସେହିପରି ଆମର ଯେଉଁ ରହୁଛି ମଛଲିପଟ୍ଟନମ ସେଥିରେ ମଧ୍ୟ ପାଖାପାଖି 960 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏବଂ ତା ସହିତ ଆମେ ଯଦି ଦେଖିବା ତାର ଯେଉଁ ରହୁଛି ଆମର ଟ୍ରାକ୍ ଯେଉଁ ରହୁଛି, ଟ୍ରାକ୍ ସହିତ ଯେଉଁ ଜଡ଼ିତ ପବନ ରହୁଛି କେମିତି କ'ଣ ନା ଆପଣଙ୍କର ଯଦି ଦେଖିବା ଟ୍ରାକ୍ରେ ଆପଣଙ୍କର ବର୍ତ୍ତମାନ ସମୟରେ ଏଇ ଅଞ୍ଚଳ ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ ଡିପ୍ରେସନ୍ ଭାବେ ରହିଛି ଏବଂ ଧୀରେ ଧୀରେ ଏହାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆସନ୍ତାକାଲି ବେଳକୁ ଏହା ଆହୁରି ଘନୀଭୂତ ହୋଇ ଯେତେବେଳେ ଆମର ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆମର ଯେଉଁ ଅଞ୍ଚଳ ରହୁଛି ଏଇ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ପହଞ୍ଚି ଆମର ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଗତିର ଯେଉଁ ଦିଗ ରହୁଛି ସାମାନ୍ୟ ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ଦିଗକୁ ଗତି ପଶ୍ଚିମ ଦିଗକୁ ଗତି କରିବ। 3 ତାରିଖ ବେଳକୁ ଏହା ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଏହା ଆମର ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବ, କାରଣ ଆଜିଠାରୁ ଆମେ ଦେଖୁଛୁ 40ରୁ 50 କିଲୋମିଟର ବେଗରେ ପବନ ବର୍ତ୍ତମାନ ସମୟରେ ଏଇ ସମୁଦ୍ର ମଧ୍ୟରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଏହି ପବନର ବେଗ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। ତେଣୁ ଆଜିଠାରୁ ଅର୍ଥାତ୍ 1 ତାରିଖ ଠାରୁ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଏଇ ଯେଉଁ ଆମର ଏଇ ଯେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଏଇ ଯେଉଁ ଦକ୍ଷିଣ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଯେଉଁ ଗଭୀର ସମୁଦ୍ର, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଗଭୀର ସମୁଦ୍ର ଅଞ୍ଚଳରେ ଅଛନ୍ତି ତାଙ୍କୁ ଉପକୂଳକୁ ଫେରିଆସିବାକୁ ମଧ୍ୟ ଆଜିଠାରୁ ସୂଚନା ଜାରି କରାଯାଇଛି। ଏବଂ ପବନର ବେଗ ଆସନ୍ତାକାଲି ଯଦି ଦେଖିବେ ପବନର ବେଗ ଆହୁରି ବୃଦ୍ଧି ପାଉଛି ବର୍ତ୍ତମାନ ଧୀରେ ଧୀରେ। ଏବଂ ଯେଉଁ 3 ତାରିଖ ପରେ ତାହା ଯେଉଁ ଗତିର ଦିଗ ରହିବ ମୁଖ୍ୟତଃ ଭାବରେ ଆମର ଯେଉଁଟା ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହେଇବ ଏବଂ ଆମର ଯେଉଁଟା ଅନୁମାନ କରାଯାଉଛି 4 ତାରିଖ ସନ୍ଧ୍ୟାବେଳକୁ ଆମର ଯେଉଁ ରହୁଛି ଏଇ ଯେଉଁ ଅଞ୍ଚଳ ରହୁଛି ଦେଖିବା ମଛଲିପଟ୍ଟନମ ଆଉ ଯେଉଁ ଚେନ୍ନାଇ ପାଖାପାଖି ମଧ୍ୟରେ ଆମର ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡ଼ୁ ଏଇ ଯେଉଁ ଉପକୂଳ ଅଞ୍ଚଳ ରହୁଛି ସେଠି ସ୍ଥଳଭାଗ ସ୍ପର୍ଶ କରିବାର ସମ୍ଭାବନା ରହୁଛି।
ସାର୍, ସେଇ ସମୟରେ ସ୍ଥଳଭାଗ ଯେତେବେଳେ ଛୁଇଁବ ସେତିକି ବେଳେ ପବନର ବେଗ କେତେ ରହିଥିବ, ବର୍ଷା କିଭଳି ଭାବେ ସେଠି ରହିବ?
ଦେଖନ୍ତୁ, 80ରୁ 90 ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା ବର୍ଷାର ମାତ୍ରା ଏଇ ଯେଉଁ ରହୁଛି ଆମର ଖାସ କରିକି ଆନ୍ଧ୍ରପ୍ରଦେଶ ଅଞ୍ଚଳରେ, ସେ ଅଞ୍ଚଳରେ ଆପଣଙ୍କର 4 ତାରିଖ 5 ତାରିଖ ବେଳକୁ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ, କାରଣ ସେଇ ଅଞ୍ଚଳକୁ ଯାଉଛି। ତେଣୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ସେ ରେଡ୍ ଆଲର୍ଟ ଜାରି କରାଯାଇଛି ଖାସ କରିକି ଆନ୍ଧ୍ରପ୍ରଦେଶ ଅଞ୍ଚଳ ପାଇଁ। ଏବଂ ଆସନ୍ତାକାଲି ଯେଉଁଟା ଆମେ 4 ତାରିଖ ବେଳକୁ ମଧ୍ୟ ଆମର ଯେଉଁ 3 ତାରିଖ ବେଳକୁ ମଧ୍ୟ ଆମର ଅନୁମାନ କରାଯାଉଛି ଆମର ଯେଉଁ ଉତ୍ତର ତାମିଲନାଡ଼ୁର କିଛି ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ କରାଯାଇଛି। ସେ ଦେଖିବେ ଆମର ଯେଉଁ ରହୁଛି ଗତିପଥ ଯଦି ଦେଖିବେ ଆମର ଯେଉଁ ଅଞ୍ଚଳ ରହୁଛି ଗତିର ଦିଗ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଯଦି ଆମର 3 ତାରିଖ ଠାରୁ ଏହାର ଯେଉଁ ବାହ୍ୟ ବଳ ରହିବ, କାରଣ ଯେତେବେଳେ ବାତ୍ୟାର ଗୋଟେ ସୃଷ୍ଟି ହେଉଛି ତାର ବାହ୍ୟ ବଳ ଆପଣଙ୍କ 200-300 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ତେଣୁ ବାହ୍ୟ ବଳରେ ଓଡ଼ିଶା ଉପକୂଳ ସମେତ ଆମର ଯେଉଁ ମୟୂରଭଞ୍ଜ, କେଉଁଝର ହେଲା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ବର୍ଷାର ମାତ୍ରା ଯଦି ଦେଖିବା ଆମର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇଟା 3 ତାରିଖରେ ସର୍ବାଧିକ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରାଯାଇଛି।
ସାର୍, ଯଦିଓ ବାତ୍ୟାର ସିଧାସଳଖ ପ୍ରଭାବ ଆମେ କହୁଛେ ଓଡ଼ିଶା ଉପକୂଳରେ ପଡ଼ିବ ନାହିଁ, କିନ୍ତୁ ବର୍ଷା ରହିବ ଏବଂ ପାଗ କେବେଠାରୁ ପରିବର୍ତ୍ତନ ହେବ?
3 ତାରିଖ ଠାରୁ ଆମର ପାଗ ମୁଖ୍ୟତଃ ଭାବରେ ପରିବର୍ତ୍ତନ ହେବ, କାରଣ ଧୀରେ ଧୀରେ ଯେତେବେଳେ ଇଏ ପାଖାପାଖି ଯଦି ତାମିଲନାଡ଼ୁ ଏବଂ ଆମର ଯେଉଁ ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡ଼ୁ ଉପକୂଳ ପାଖାପାଖି ହେବ, ତାପରେ ଧୀରେ ଧୀରେ ତାର ଯେଉଁ ବାହ୍ୟ ବଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ। ତେଣୁ ନିଶ୍ଚିତ ଭାବରେ 3 ତାରିଖ ଠାରୁ ଆମର ପାଗର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 4 ତାରିଖରେ ଆମର ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି ସେଠିରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ଆମେ ଅନୁମାନ କରାଯାଉଛି ରହିବ। କାରଣ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ବାତ୍ୟାଟି ଏଇ ଯେଉଁ ଅବପାତଟି ଏଇ ଅଞ୍ଚଳରେ ରହିଛି ଏବଂ ତା ବାହ୍ୟ ବଳ ଦେଖନ୍ତୁ ଯଥେଷ୍ଟ ଦୂର ପର୍ଯ୍ୟନ୍ତ କଭର କରୁଛି। ଅର୍ଥାତ୍ ଯେତେବେଳେ ଆପଣ 3 ତାରିଖ ବେଳକୁ ଧୀରେ ଧୀରେ ଏ ଅଞ୍ଚଳକୁ ଆସିବ ତାର ଯେଉଁ ବାହ୍ୟ ବଳ ଓଡ଼ିଶା ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଏବଂ 4, 5ରେ ଏହାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ। 5 ତାରିଖ ଯେଉଁଟାକି ଆମର ପ୍ରଥମାଷ୍ଟମୀ ଓଡ଼ିଶାରେ ତାର ମଧ୍ୟ ପ୍ରଭାବ ରହିବାର ସମ୍ଭାବନା, ସବୁଠୁ ଅଧିକ ପ୍ରଭାବ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଏବଂ ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ 5 ଜିଲ୍ଲା ରହୁଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ 5 ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାରଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କାରଣ ଯେହେତୁ ଏଇ ଯେଉଁ ବର୍ଷା ସିଜନାଲ ରେନଫଲ୍ ନୁହେଁ, କାରଣ ଏଇ ଯେଉଁ ଆମର ଖାସ କରିକି ବର୍ତ୍ତମାନ ଅମଳ ସମୟ ଚାଲୁଛି, ଏ ଯେଉଁ ଅନ୍ୟ ମାନେ ଆମେ କହିପାରିବା ଏ ଯେଉଁ ଅନସିଜନାଲ ରେନଫଲ୍, ତେଣୁ ଏହାର ପ୍ରଭାବ ଯଦି ଆପଣ ଜୁଲାଇ ଅଗଷ୍ଟରେ ଯଦି ବର୍ଷା ଯେଉଁ ପରିମାଣ ରହୁଛି 7ରୁ 20 ସେଣ୍ଟିମିଟର, ତାର ପ୍ରଭାବ ବହୁତ କମ୍ ଥାଏ। କିନ୍ତୁ ଯେହେତୁ ଏଇଟା ଅସମୟରେ ବର୍ଷା ହେଉଛି, ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଖାସ କରିକି କୃଷିଜନିତ ଯେଉଁ ପ୍ରଭାବଟି ଅଧିକ ରହିବ, କାରଣ ବର୍ତ୍ତମାନ ଫସଲ ଅମଳର ସମୟ, ଯେଉଁଗୁଡ଼ିକ ଅମଳଯୁକ୍ତ ଫସଲ ଯଦି ଏହା ସଂସ୍ପର୍ଶରେ ଆସୁଛି, ଏଇ ବର୍ଷା ସଂସ୍ପର୍ଶରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ 5 ତାରିଖ ବେଳକୁ ଆମେ ପୂର୍ବାନୁମାନ ଜାରି କରିଛୁ, ଯେଉଁ ରହୁଛି ଗଞ୍ଜାମ, ଗଜପତି, ତା ସହିତ ପୁରୀ, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା 30ରୁ 40 କିଲୋମିଟର ବେଗରେ ପବନ ରହିବ। ଅର୍ଥାତ୍ ବର୍ଷା ପବନ ଯଦି ଉଭୟ ରହୁଛି, ତାହେଲେ ଷ୍ଟାଣ୍ଡିଂ କ୍ରପ୍ସ ଯେଉଁ ଆମର ରହୁଛି ସେଗୁଡ଼ିକ ପ୍ରଭାବିତ, ତଳେ ଶୋଇଯିବାର ସମ୍ଭାବନା ଥାଏ ଏବଂ ଫସଲ ଯଦି ଆପଣଙ୍କର ଅମଳଯୁକ୍ତ ହେଉଛି, ତାହେଲେ ବର୍ଷା ସଂସ୍ପର୍ଶରେ ଆସିକି ପଚିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, 3 ତାରିଖ ସୁଦ୍ଧା ଆପଣଙ୍କ ପାଖରେ ଯେଉଁଗୁଡ଼ିକ ଅମଳଯୁକ୍ତ ଫସଲ ଅଛି ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ଯେହେତୁ ଏହା ବାତ୍ୟାରେ ପରିଣତ ହେବ, ଧୀରେ ଧୀରେ ଉପକୂଳ ପାଖାପାଖି ଆସିବା ପରେ 4 ତାରିଖ ସନ୍ଧ୍ୟାଠାରୁ ଆମର ପବନ ବୃଦ୍ଧି ହେବ। 5 ତାରିଖରେ ଖାସ କରିକି ଓଡ଼ିଶା ଉପକୂଳ ଅଞ୍ଚଳରେ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ଝଡ଼ ପବନ ସହିତ ଯେହେତୁ ବର୍ଷା ରହିବ, ତେଣୁ ଯେଉଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ 5 ତାରିଖରେ ଆମର ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, 4 ତାରିଖ ସନ୍ଧ୍ୟାରେ ଯେତେବେଳେ ଉପକୂଳକୁ ଅତିକ୍ରମ କରିଯିବ ଏବଂ ଏହାର ଗତିପଥ କୁଆଡ଼େ ରହିବ ତାକୁ ନେଇ କୌଣସି ପ୍ରକାର ଆକଳନ ବର୍ତ୍ତମାନ କରାଗଲା?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟତଃ ଭାବେ ଆମେ ଯଦି ଦେଖିବା, ଆମର ଯେଉଁଟା 4 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ତଥ୍ୟ ଦିଆଯାଇଛି, ଆମର ଯେଉଁ କି ଆମର ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ ଆମର ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। କିନ୍ତୁ ଟ୍ରାକ୍ରେ ଯାହା ଇଣ୍ଡିକେସନ୍ ରହିଛି, ସାମାନ୍ୟ ଦିଗ ପରିବର୍ତ୍ତନର ସୂଚନା ମଧ୍ୟ ରହିଛି।
କିନ୍ତୁ ମୋଟାମୋଟି ଯଦି କହିବା ଯେ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବାର ନାହିଁ, ଏଣୁ ବିଶେଷ ଆତଙ୍କିତ ହେବାର ମାନେ ଆବଶ୍ୟକତା ନାହିଁ, କିନ୍ତୁ ବର୍ଷା ରହିବ।
ହଁ, ବର୍ଷା ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହାଲୁକା ପବନ ରହିବାର ଯେଉଁଟାକି କହୁଛି 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆମର ଯେଉଁଟାକି 5 ତାରିଖ ଠାରୁ ବାରଣ କରାଯାଇଛି। ତେଣୁ ଆମର ଯେହେତୁ ବର୍ଷା ବର୍ତ୍ତମାନ ସବୁଠୁ କାରଣ ଚିନ୍ତାର ବିଷୟ ହେଉଛି, ଯେହେତୁ ଅମଳ ସମୟ, ତେଣୁ ଏଇ ଯେଉଁ ବର୍ଷା ରହିଲେ ନିଶ୍ଚୟ ଭାବରେ ଏହା ଚାଷକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଉମାଶଙ୍କର ଦାସ ଯେ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ବର୍ଷା ଯଥେଷ୍ଟ ପରିମାଣର ହେବ। 3ରୁ ପାଗ ବଦଳିବ ଏବଂ ଯଦି କହିପାରିବା ଆମେ 4 ଓ 5 ସର୍ବାଧିକ ପ୍ରଭାବ ବର୍ଷାର ରହିବ। ଯେହେତୁ ଅମଳ ସମୟ, ସେଥିପାଇଁ ଚାଷୀମାନଙ୍କ ପାଇଁ ବିଶେଷ କରି ଚିନ୍ତା ପ୍ରକାଶ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ବନ୍ଦରଗୁଡ଼ିକରେ ମଧ୍ୟ 4ଟି ବନ୍ଦରଗୁଡ଼ିକରେ ବିପଦ ସଂକେତ 1 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ଆମେ ଯଦି କହିବା ବାତ୍ୟା ବିପଦ ଓଡ଼ିଶା ଉପରୁ ବର୍ତ୍ତମାନ ଟଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।